Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନର ମଧ୍ୟମା ଯେଉଁଟା ଅଛି ଅନୁଶୀଳନୀ 5Bର ନମ୍ବର 1 ଓ 2 ଆଲୋଚନା କରିବା। ଦେଖ, ନମ୍ବର 1ର ଏର ଅଛି, ଦେଖ, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଯେଉଁଟି ଠିକ୍ ତା ପାଖରେ ଟି ଓ ଯେଉଁଟି ଭୁଲ ତା ପାଖରେ ଏଫ୍ ଲେଖ କହିଛି। ବିଟ୍ 1ର ଅଛି, ଦେଖ, ଯେକୌଣସି ତଥ୍ୟାବଳୀର ମଧ୍ୟମା ସେହି ତଥ୍ୟାବଳୀର ମାଧ୍ୟମାନ ସହ ସମାନ। ଇଏ ଭୁଲ ହେବ। ତ କି ପାଇଁ ଭୁଲ ହେଲା? ଦେଖ, କେତେ କ୍ଷେତ୍ରରେ ଠିକ୍ ହେଉଛି, କେତେ କ୍ଷେତ୍ରରେ ଭୁଲ ହେଉଛି। ଯେହେତୁ କହିଛି କ'ଣ ନା ଯେକୌଣସି ତଥ୍ୟାବଳୀର ମଧ୍ୟମା, ଯେକୌଣସି କହିଛି ତଥ୍ୟାବଳୀର ମଧ୍ୟମା ସେ ତଥ୍ୟାବଳୀର ମାଧ୍ୟମାନ ସହ ସମାନ ହେଲା। ଗୋଟେ ଏକ୍ଜାମ୍ପଲ ଦେଇକି ତାକୁ ବୁଝାଉଛି। ମନେକର ଯେଉଁ ଲବ୍ଧାଙ୍କ ଗୁଡ଼ିକ ଆମେ ନେବା 1 2 3 4 5 ନେବା। ତ ଏଠି ଆମର ଲବ୍ଧାଙ୍କ ସଂଖ୍ୟା କେତେ? 1 2 3 5, ମାନେ 5। ଯେହେତୁ ଲବ୍ଧାଙ୍କ ନେଇଛି, ମନେକର ଲବ୍ଧାଙ୍କ ଗୁଡ଼ିକ ହେଲା 1 2 3 4 5, ତ ମାନେ ଏଟା ଲବ୍ଧାଙ୍କ ସଂଖ୍ୟା ଏନ୍ଟା କେତେ? 5। ତ ମଧ୍ୟମା ଏମଡିଟା କେମିତି ବାହାରିବ ନା ଦେଖ, ଏନ୍ ପ୍ଲସ୍ 1 ହେଲା, ଏନ୍ ପ୍ଲସ୍ 1 ବାଇ କେତେ ନା 2। ତ ଯେହେତୁ ଏଟା କ'ଣ ନା ଇଏ ହେଉଛି ଅଯୁଗ୍ମ ସଂଖ୍ୟା, ଏନ୍ ପ୍ଲସ୍ 1 ବାଇ 2 ହେଲା ତମ ଲବ୍ଧାଙ୍କ, ମାନେ 5, ଏନ୍ଟା କେତେ ନା 5, 5 ପ୍ଲସ୍ 1 ବାଇ 2 ତମ ଲବ୍ଧାଙ୍କ ମାନେ 6 ବାଇ 2 ମାନେ 3 ତମ ଲବ୍ଧାଙ୍କ। 3 ତମ ଲବ୍ଧାଙ୍କରେ କିଏ ଅଛି? 3 ଅଛି। ତ ଦେଖ, ଏଟା ଆମର 3 ଆସିଲା। ଦେଖ, ଏଟା ମାଧ୍ୟମ, ଏଟାର ମାଧ୍ୟମ, ଏଟା ମଧ୍ୟମା ବାହାର କଲେ ପୁଣି ତାର ମାଧ୍ୟମାନଟା ବାହାର କରିବା। ମାଧ୍ୟମାନ ଏମ୍ ସମାନ ଦେଖ, ଆମେ ନେଇଛେ କ'ଣ ଆମର ସଂଖ୍ୟା ଗୁଡ଼ା କ'ଣ ଲବ୍ଧାଙ୍କ ଗୁଡ଼ାକ ନେଇଛେ 1 2 3 4 5, ମାନେ ସମଷ୍ଟି କରିଦେବା। ମାଧ୍ୟମାନ ଏମଟା କେମିତି ବାହାର ହେଉଥିଲେ ନା 1 plus 2 plus 3 plus 4 plus 5 by ଲବ୍ଧାଙ୍କ ସଂଖ୍ୟା ଏନ୍ଟା କେତେ ନା 5। ତ ସମଷ୍ଟି କଲେ କେତେ? 1 plus 2 plus 3 plus 4 plus 5 କେତେ ଅଛି? 15, 15 ବାଇ 5 କେତେ ନା 3। ଦେଖ, ଆମର ଏଠି ମଧ୍ୟମା ବି 3 ଆସିଲା, ଏଠି ବି ମଧ୍ୟମା, ଏଠି ମାଧ୍ୟମାଟା କେତେ ଆସିଲା ନା 3 ଆସିଲା। ସମାନ ଆସୁଛି କି ନାହିଁ? ତ ତେଣୁ ଏ କ୍ଷେତ୍ରରେ ସମାନ ଆସୁଛି। କିନ୍ତୁ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ଯଦି ନେବା, ମନେକର ଯୋଉ ଲବ୍ଧାଙ୍କ ଗୁଡ଼ିକ ନେଲେ ଆମେ ନେବା, ଦେଖ 2 3 4 7 8 ନେବା। ତ ମଧ୍ୟମାଟା ଏମଡିଟା କେମିତି ବାହାରିବ? ଦେଖ, ଲବ୍ଧାଙ୍କ ସଂଖ୍ୟା କେତେ, ଏନ୍ଟା କେତେ ନା 5 ଅଛି କି ପାଞ୍ଚଟା ସଂଖ୍ୟା ଅଛି କି 5 ଅଛି। ତ ଦେଖ, ମଧ୍ୟମା ଏମଡିଟା କେମିତି ବାହାରିବ ନା ଏନ୍ ପ୍ଲସ୍ 1 ବାଇ 2 ତମ ଲବ୍ଧାଙ୍କ, ଏନ୍ଟା କେତେ ନା 5, 5 ପ୍ଲସ୍ 1 ବାଇ 2 ତମ ଲବ୍ଧାଙ୍କ, ମାନେ 5 ପ୍ଲସ୍ 1ଟା କେତେ ନା 6, 6 ବାଇ 2 ତମ ଲବ୍ଧାଙ୍କ, 6 ବାଇ 2ଟା କେତେ ନା 3, 3 ତମ ଲବ୍ଧାଙ୍କ, 3 ତମ ଲବ୍ଧାଙ୍କ କି ଅଛି? 1 2 3 4, 4 ହେଉଛି 3 ତମ ଲବ୍ଧାଙ୍କ, ମାନେ 3 ତମ ଲବ୍ଧାଙ୍କର 3 ତମ ସ୍ଥାନଙ୍କ କିଏ ଅଛି? 3 ନମ୍ବର ସ୍ଥାନରେ 4 ଅଛି, ତାମାନେ ଏଠାରେ 4 ଆସୁଛି କ'ଣ ନା ମଧ୍ୟମା। ତ ମଧ୍ୟମାନ ଯଦି ବାହାର କରିବା, ଦେଖ, ଏଇ ଲବ୍ଧାଙ୍କର ମାଧ୍ୟମାନ ବାହାର କଲେ କ'ଣ ହବ? ଦେଖ, 2 plus 3 plus 4 plus 7 plus 8 by ଲବ୍ଧାଙ୍କ ସଂଖ୍ୟା କେତେ? 1 2 3 4 5 ନା 2 plus 3 plus 4 plus 7 plus 8 by କେତେ ହେବ? 5। ତ ମିଶିଲେ 24 ବାଇ 5, ତ କାଟିଦେଲେ କେତେ ହେବ? 4.8 ବାହାରିବ। ଦେଖ, ଏଟା 4 ବାହାରିଲା ମଧ୍ୟମା ବେଳେ, ଏଟା ଦେଖ 4.8 ବାହାରିଲା। ଏ କ୍ଷେତ୍ରରେ ଦେଖ କିନ୍ତୁ ସମାନ ଆସୁନାହିଁ। କ'ଣ ନା ତଥାବଳୀର ମଧ୍ୟମା ଆଉ ତଥାବଳୀର ମାଧ୍ୟମାନ, ମଧ୍ୟମାର ଆମର କ'ଣ ତଥାବଳୀର ଏଇ ତଥାବଳୀଟାର ମଧ୍ୟମା ଦେଖ ଆସିଲା 4, ଗୋଟେ ମାଧ୍ୟମାନ ଆସିଲା କେତେ? 4.8। ସମାନ ଆସିଲା କି? ସମାନ ଆସିଲା ନାହିଁ। କିନ୍ତୁ ଏ କ୍ଷେତ୍ରରେ ଦେଖ ହେଲା, ଏ ତଥାବଳୀର ଦେଖ ମଧ୍ୟମାଟା କ'ଣ, ଯେଉଁ ଆମେ ତଥାବଳୀ ନେଲେ ଏଇ ତଥାବଳୀର ଦେଖ ମଧ୍ୟମା କେତେ ଥିଲା? 3 ଆସିଲା କି ନାହିଁ? ମାଧ୍ୟମାନ ଦେଖ 3 ଆସିଲା। ଏ କ୍ଷେତ୍ରରେ ସମାନ ଆସୁଛି କି ନାହିଁ? ତେଣୁ ଏଇଟା କ'ଣ ନା ଗୋଟେ କ୍ଷେତ୍ରରେ ସମାନ ଆସୁଛି ଗୋଟେ କ୍ଷେତ୍ରରେ ସମାନ ଆସୁନି। ତେଣୁ କ'ଣ କହିଛି ନା ଯେକୌଣସି କହିଛି ତଥାବଳୀର ମଧ୍ୟମା ସେଇ ତଥାବଳୀର ମାଧ୍ୟମାନ ସହ ସମାନ, ତେଣୁ ଇଏ ଭୁଲ ହେବ। ଯେକୌଣସି କହିଛି ହେଲା, ତ କେତେ କ୍ଷେତ୍ର ଯଦି କହିଥାନ୍ତା କେତେ କ୍ଷେତ୍ର ତଥାବଳୀର ମଧ୍ୟମା ସେଇ ତଥାବଳୀର ମାଧ୍ୟମ ସହ ସମାନ କହିଥିଲେ ଠିକ ନା। ଯେକୌଣସି କହିଛି ମାନେ ସବୁ ତଥାବଳୀର ମଧ୍ୟମା ସେଇ ତଥାବଳୀର ମାଧ୍ୟମ ସହ ସମାନ, ତେଣୁ ଇଏ ଭୁଲ ହେଲା। ବୁଝିପାରିଲ କି? ଦେଖ, ବିଟୁରେ ଅଛି ବଡ଼ରୁ ସାନ କ୍ରମାନୁସାରେ ଲେଖାଥିବା 13ଟି ଲବ୍ଧାଙ୍କ ବିଶିଷ୍ଟ ତଥାବଳୀର ମଧ୍ୟମା ଏହା ଆରମ୍ଭରୁ ସପ୍ତମ ସ୍ଥାନରେ ଥିବା ଲବ୍ଧାଙ୍କ ସହ ସମାନ। ଇଏ ଠିକ ହେବ। ଦେଖ କହିଛି ବଡ଼ରୁ ସାନ କ୍ରମରେ ଲେଖାଥିବା 13ଟି ଲବ୍ଧାଙ୍କ ବିଶିଷ୍ଟ, 13ଟି ଲବ୍ଧାଙ୍କ ମାନେ 13, 12, 11, 10, 9, 8, 7 ଏମିତି ଏକ ନେଇଯିବ। ଦେଖ, ଏହାର ଆରମ୍ଭରୁ କହିଛି କ'ଣ ଲେଖା 13 ଲବ୍ଧାଙ୍କ ବିଶିଷ୍ଟ ଲବ୍ଧାଙ୍କର ମଧ୍ୟମା, ତ ମଧ୍ୟମା ବାହାର କରାଯାଉଛି ଲବ୍ଧାଙ୍କ। ତ ଲବ୍ଧାଙ୍କ ସଂଖ୍ୟା ଏନ୍ଟା କେତେ? 13 କି ନାହିଁ? 13ଟା ଯେହେତୁ ରହିଛି ବଡ଼ରୁ ସାନ କ୍ରମରେ ଲେଖା ହେଇଛି, ବଡ଼ରୁ ସାନ କ୍ରମରେ ଅଛି କି ନାହିଁ? 13ଟି ଲବ୍ଧାଙ୍କ, ଲବ୍ଧାଙ୍କ ସଂଖ୍ୟା ଦିଆଯାଇଛି କେତେ? ଏନ୍ଟା ଦିଆଯାଇଛି 13। ତ ମଧ୍ୟମା ବାହାର କରା, ମଧ୍ୟମା ଏମଡିଟା କେମିତି ବାହାରିବ ନା ଆମେ ଜାଣିଛେ ଯେହେତୁ 13ଟା ହେଉଛି କ'ଣ ନା 13ଟା ହେଉଛି ଅଯୁଗ୍ମ ସଂଖ୍ୟା। 13 କ'ଣ ଇଏ ହେଉଛି ଅଯୁଗ୍ମ ସଂଖ୍ୟା, ଯେହେତୁ ଇଏ ଗୋଟେ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ମାନେ ଆମେ କେମିତି ବାହାର ନା ଏନ୍ ପ୍ଲସ୍ 1 ବାଇ 2 ତମ ଲବ୍ଧାଙ୍କ। ତାମାନେ ଦେଖ n by n plus 1 by 2 ତମ ଲବ୍ଧାଙ୍କ, ଏନ୍ଟା କେତେ ନା 13, 13 ପ୍ଲସ୍ 1 ବାଇ 2 ତମ ଲବ୍ଧାଙ୍କ ମାନେ 14 by 2, 13 plus 1 14, 14 by 2 ତମ ଲବ୍ଧାଙ୍କ 7 ତମ ଲବ୍ଧାଙ୍କ। ତ 7 ତମ ଲବ୍ଧାଙ୍କ ଦେଖ 1 2 3 4 5 6 7 ମାନେ 7 ଆସୁଛି କି ନାହିଁ?
ତେଣୁ କହିଛି ନା କ'ଣ 7 ତମ ଲବ୍ଧାଙ୍କ 7 ଆସିଲା। ତେଣୁ ବଡ଼ରୁ ସାନ କ୍ରମାଂଶ ଲେଖା 13ଟି ଲବ୍ଧାଙ୍କ ମଧ୍ୟରୁ ତଥାବଳୀର ମଧ୍ୟମା ଏ ଆରମ୍ଭରୁ ସପ୍ତମ ସ୍ଥାନରେ ଥିବା ଲବ୍ଧାଙ୍କ ସହ ସମାନ। ତ ଆରମ୍ଭ ସପ୍ତମ ସ୍ଥାନରେ, ଆରମ୍ଭ ସପ୍ତମ ସ୍ଥାନରେ ସମାନ ହେଲା କି ନାହିଁ? ତେଣୁ ମଧ୍ୟମାଟା କେତେ ବାହାରିଲା? 7 ବାହାରିଲା। ଦେଖ, ଆମର ଏଠି ବି 7 ଆସୁଛି। ବୁଝିହେଉଛି କି ନାହିଁ? ବଡ଼ରୁ ସାନ କ୍ରମରେ ଲେଖାଥିବା 13ଟି ଲବ୍ଧାଙ୍କ ବିଷୟ ତଥାବଳୀର ମଧ୍ୟମା ଏ ଆରମ୍ଭରୁ ସପ୍ତମ ସ୍ଥାନରେ ଥିବା, ସପ୍ତମ ସ୍ଥାନରେ କିଏ ଅଛି? 7 ଅଛି। ଆମର ଏଠି ମଧ୍ୟମା କେତେ ଆସିଲା? 7 ଆସିଲା। ତ ସପ୍ତମ ସ୍ଥାନରେ ଥିବା ଲବ୍ଧାଙ୍କ ସହ ସମାନ, ତେଣୁ ଇଏ ଠିକ ହେଲା। ବିଟ୍ 3ରେ ଦେଖ ଅଛି, କୌଣସି ଏକ ତଥାବଳୀର ମଧ୍ୟମା ସର୍ବଦା ଉକ୍ତ ତଥାବଳୀର ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ଗୋଟିଏ। ଇଏ ଭୁଲ ହେବ। ଦେଖ କେମିତି କହୁଛି। ତ ଲବ୍ଧାଙ୍କ ମନେକର ଲବ୍ଧାଙ୍କ ଆମେ ନେଲେ, ଲବ୍ଧାଙ୍କ ଗୁଡ଼ିକ ନେଲେ 1, 2, 3, 4, 5 ନେଲେ। ତାହେଲେ ଏଇଟା ଏନ୍ଟା କେତେ ହେବ? ଲବ୍ଧାଙ୍କ ସଂଖ୍ୟା କେତେ? 1, 2, 3, 4, 5, ମାନେ 5ଟା ଦେଖ ଅଯୁଗ୍ମ। ତ ମଧ୍ୟମା ଏମଡ଼ିଟା କେମିତି ବାହାରିବ ଆମର? n plus 1 by 2 ତମ ଲବ୍ଧାଙ୍କ। ଏନ୍ଟା କେତେ ନା 5, 5 plus 1 by 2 ତମ ଲବ୍ଧାଙ୍କ, ମାନେ 6 ବାଇ 2 ତମ ଲବ୍ଧାଙ୍କ, ମାନେ 6 ବାଇ 2 ତମ ଲବ୍ଧାଙ୍କ ମାନେ 3 ତମ ଲବ୍ଧାଙ୍କ। ତ 3 ତମ ଲବ୍ଧାଙ୍କ କେତେ ଆସୁଛି ନା 3 ଆସୁଛି, ହେଲା। ତ କିନ୍ତୁ ଦେଖ, ଏଠି ଆମର କ'ଣ କହୁଛି? ମଧ୍ୟମା ସର୍ବଦା ଉକ୍ତ ତଥାବଳୀର ଲବ୍ଧାଙ୍କ ମଧ୍ୟରୁ ଗୋଟିଏ। ତ 3 ଅଛି କି ନାହିଁ ଦେଖ, ଏଇ ଯେ ଲବ୍ଧାଙ୍କ ମଧ୍ୟରେ 3 ଅଛି କି ନାହିଁ? 3 ଅଛି। ତା ମାନେ ଏ କ୍ଷେତ୍ରରେ ଦେଖ ଆସିଲା, କାରଣ 3ଟା ଏଇ ଆମର ଆସିଲା ଯେ ମଧ୍ୟମାଟା 3, ସିଏ ଏଇ ଯେ ଆମେ ତଥ୍ୟ ମାନେ ତଥାବଳୀର ଲବ୍ଧାଙ୍କ ଭିତରେ ଅଛି କି ନାହିଁ 3 ସଂଖ୍ୟାଟା? 3 ସଂଖ୍ୟାଟା ଅଛି, ହେଲା। କିନ୍ତୁ ଏ କ୍ଷେତ୍ରରେ ଆସିଲା। କିନ୍ତୁ ଦେଖ, ଆଉ ଗୋଟେ କ୍ଷେତ୍ରରେ ନେବା। ମନେକର ଲବ୍ଧାଙ୍କ ଗୁଡ଼ିକ ହେଲା 1, 2, 3, 4, 5, 6 ନେଲେ। ଦେଖ, ଏଟା ଏନ୍ଟା କେତେ? ଏନ୍ଟା ହେଉଛି 6, ଛଅଟା ଅଛି କି ନାହିଁ? ତ ଏ ଯୁଗ୍ମ। ତ ମଧ୍ୟମା ଏଟା କେମିତି ବାହାରିବ? 1 by 2 into n by 2 ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ। 1 ବାଇ 2 ଇଣ୍ଟୁ ଏନ୍ଟା ଯେହେତୁ 6, 6 by 2, 6 by 2 ତମ ଲବ୍ଧାଙ୍କ ପ୍ଲସ୍ କେତେ ନା 6 by 2 plus 1 ତମ ଲବ୍ଧାଙ୍କ। 1 ବାଇ 2, 6 କାଟିଦେବ, 2ରେ 6ଟା କାଟିଦେଲେ କେତେ ଆସୁଛି ନା 3 ତମ ଲବ୍ଧାଙ୍କ, ପ୍ଲସ୍ ପୁଣି 6ଟା କାଟିଦେବ 2ରେ 3, 3 ପ୍ଲସ୍ 1 ମାନେ 4 ତମ ଲବ୍ଧାଙ୍କ। 1 ବାଇ 2 3 ତମ ଲବ୍ଧାଙ୍କରେ ଦେଖ, 3 ତମ ଲବ୍ଧାଙ୍କରେ କି ଅଛି? 1, 2, 3, 3 ଅଛି କି ନାହିଁ? ଦେଖ, 4 ତମ ଲବ୍ଧାଙ୍କରେ କି ଅଛି? 4 ଅଛି। ତାମାନେ 1 by 2 into 3 plus 4, 1 by 2 into 3 plus 4 କେତେ? 7। ତାମାନେ 7 by 2, 7 by 2ଟା କେତେ ହେବ? 3.5 ଆସିଲା କି ନାହିଁ? ଦେଖ, ଏଇ କ୍ଷେତ୍ରରେ ଆମେ ଯଦି ନେଲେ 3.5, ଆମର 3.5 ବାହାରିଲା। କୋଉଟା ମଧ୍ୟମ ବାହାରିଲା? କେଉଁ ଲବ୍ଧାଙ୍କ ଗୁଡ଼ିକ ନେଇଥିଲେ? ତଥାପି ଏଟା କୋଉ ନେଇଥିଲେ? 1, 2, 3, 4, 5, 6 ନେଲେ। ଦେଖ, ଏଟା 3.5 ଅଛି କି? 3.5 ନାହିଁ। ତେଣୁ ଏ କ୍ଷେତ୍ରରେ ଦେଖ, 3.5 ସଂଖ୍ୟାଟି ନିଆଯାଇଥିବା ଲବ୍ଧାଙ୍କ ମଧ୍ୟରେ ନାହିଁ ବା ତଥାବଳୀ ଭିତରେ ଅଛି କି 3.5? କିନ୍ତୁ ଦେଖ, ଏ କ୍ଷେତ୍ରରେ ଆମେ ନେଲା ମାନେ ଏ କ୍ଷେତ୍ରରେ 3ଟା ଥିଲା। ତେଣୁ ଏ କ୍ଷେତ୍ରରେ ଦେଖ, 3ଟା କ'ଣ 3.5ଟା ଏଇ ଆମର କ'ଣ ତଥାବଳୀର ଯେଉଁ ଲବ୍ଧାଙ୍କ ଗୁଡ଼ାକ ନେଇଛେ ସେ ମଧ୍ୟରେ 3.5 ନାହିଁ। କିନ୍ତୁ ଏଟା ଆମର ଫାର୍ଷ୍ଟ ଯୋଉଟା ମୁଁ କଲି ପ୍ରଥମ କ୍ଷେତ୍ରରେ ଦେଖ, 3ଟା ଏ ଲବ୍ଧାଙ୍କ ଭିତରେ ଅଛି କି ନାହିଁ? 3 ଅଛି। ତେଣୁ ଆମକୁ କ'ଣ କହିଥିଲା କ୍ୱେଶ୍ଚନ ଦେଖ, କୌଣସି କହିଛି, ଯେକୌଣସି ମାନେ କୌଣସି ନୁହେଁ, ଯେକୌଣସି ତଥାବଳୀର ମଧ୍ୟମା ସର୍ବଦା ଉକ୍ତ ତଥାବଳୀର ଲବ୍ଧାଙ୍କ ମଧ୍ୟରୁ ଗୋଟିଏ। ଏ କ୍ଷେତ୍ରରେ ଆସିଲା, ପ୍ରଥମ କ୍ଷେତ୍ରରେ ଆସୁଛି ଲବ୍ଧାଙ୍କ ଭିତରୁ ଗୋଟିଏ ହେଲା ବେଳେ ଦ୍ୱିତୀୟ କ୍ଷେତ୍ରରେ ଦେଖ 3.5ଟା ଭିତରେ ନାହିଁ, ତେଣୁ ଏଠି ଆସୁନି। ତେଣୁ ଏଟାକୁ ଆମେ କ'ଣ ଲେଖିବା? ଏଫ୍। ଇଏ ହେଉଛି ଫଲ୍ସ ହେବ। ବୁଝିହେଲା? ଦେଖ, ଆଇଭିରେ ଅଛି ହେଲା, 30ଟି ଲବ୍ଧାଙ୍କ ଥିବା ତଥାବଳୀର ମଧ୍ୟମା ହେଉଛି 15 କହିଛି, 15 କହିଛି। 30ଟି ଲବ୍ଧାଙ୍କ ମଧ୍ୟରେ 30ଟି ଲବ୍ଧାଙ୍କ ଥିବା ତଥାବଳୀର ମଧ୍ୟମା ହେଉଛି 15। ଇଏ ଫଲ୍ସ ହେବ, ହେଲା, ଏଫ୍ ହେବ। କିନ୍ତୁ ଦେଖ, ଆମେ 30ଟି ଲବ୍ଧାଙ୍କ ନ କହିଛି 1, 2, 3, 4, 5 ଏମିତି 30ଟି ଲବ୍ଧାଙ୍କ ଥିବା ଯେକୌଣସି ତିନୋଟି 30ଟି ଲବ୍ଧାଙ୍କ। ଦେଖ, 1, 2, 3, 4, 8 ଏମିତି ନେଲି କେତେ? 30ଟି ଲବ୍ଧାଙ୍କ। ତାହେଲେ 30ଟି ଲବ୍ଧାଙ୍କ ମାନେ ଏନ୍ କେତେ? ଲବ୍ଧାଙ୍କ ସଂଖ୍ୟା 30। ତ ଦେଖ, ଯୁଗ୍ମ ହେଲା କି ନାହିଁ? ତ ଦେଖ, ଆମେ ମଧ୍ୟମା ଏମଡ଼ିଟା କେମିତି ବାହାରିବା ନା ହାଫ୍ ଇଣ୍ଟୁ ଏନ୍ ବାଇ 2 ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ ହେଲେ ମଧ୍ୟମା ବାହାରିବ। ମଧ୍ୟମା ଯେହେତୁ ଯୁଗ୍ମ ସଂଖ୍ୟା, ଯେହେତୁ 30ଟା କ'ଣ ଯୁଗ୍ମ ସଂଖ୍ୟା, ତେଣୁ ମଧ୍ୟମା ଏମଡି କେମିତି ବାହାରିବ ନା ହାଫ୍ ଇଣ୍ଟୁ ଏନ୍ ବାଇ 2 ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ ହେଲେ ଆମେ ମଧ୍ୟମାଟା ବାହାର କରିବା। ଦେଖ, ଆମେ କହିଛୁ କ'ଣ ନା 30ଟି ଲବ୍ଧାଙ୍କ ଥିବା ତଥାବଳୀର ମଧ୍ୟମା 15 କହିଛି। ଯେହେତୁ 15 କହିଛି, ଆମେ ଯେତେବେଳେ ଏନ୍ଟା ଆମେ ଯଦି 30, ଯେକୌଣସି 30ଟି ସଂଖ୍ୟା ନେବା, ତ କ'ଣ କହିଛି ନା ତଥାବଳୀର ମଧ୍ୟମା 15 ହେବ କି? ହେବ ନାହିଁ। ଦେଖ, ଭିତରେ 15 ଆମର ଯେ ମଧ୍ୟମାଟା ମିଶେଇଲେ ଦେଖ, ଯେକୌଣସି ସଂଖ୍ୟା ନେଲେ ତାର ମଧ୍ୟମାଟା କେତେ? 15 ହେବନି। କି ପାଇଁ ନା ମଧ୍ୟମାଟା ଯେହେତୁ ଯୁଗ୍ମ ଦିଆହେଇଛି, ଏମିତି ଯୁଗ୍ମ, ତାର ଫର୍ମୁଲା କ'ଣ ନା 1 by 2 into n by 2 ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ। ଯେହେତୁ ଏଇ 30ଟି ଲବ୍ଧାଙ୍କ ହେଇଛି, ତଥାବଳୀରେ ଆମେ ଯେକୌଣସି ସଂଖ୍ୟା ନେବା ହେଲେ କ'ଣ ହେବ? ମଧ୍ୟମା 15 ଆସିବ ନାହିଁ। ବୁଝି ହେଉଛି କି? ଦେଖ, ଭିରେ ଅଛି 5, 8, 3, 7, 11, 27, 16, ଏଇ ତଥାବଳୀର ମଧ୍ୟମା ହେଉଛି 8 କହିଛି। ଇଏ ଠିକ୍ ହେବ। ଦେଖ, ପ୍ରଥମେ ଗୁଡ଼ାକ ଏପଟ ସେପଟ ସଜା ହେଇକି ଲେଖା ହେଇଛି କି ନାହିଁ ଦେଖ। ଆଉ ମୁଁ ସବୁବେଳେ କହିଥିଲି ବେସିକ୍ କନସେପ୍ଟ, ଯେତେବେଳେ ତୁମେ ଏମିତି ତଥାବଳୀର ବା ଲବ୍ଧାଙ୍କ ଗୁଡ଼ାକ ଥିବ, ଏଗୁଡ଼ାକୁ ଉର୍ଦ୍ଧ୍ୱ କ୍ରମରେ ସଜେଇକି ଲେଖିବ କିମ୍ବା ଅଧଃ କ୍ରମରେ ସଜେଇକି ଲେଖିବ। ଦେଖ ଯେ ଏପଟ ସେପଟ ସଂଖ୍ୟା ଗୁଡ଼ାକ ଦେଖ, 5 ଅଛି, 8 ଅଛି, ଦେଖ 3 ଅଛି, 7 ଅଛି, 11 ଅଛି, ପୁଣି 27, ପୁଣି ଦେଖ 16 ଆସିଲା। ଏପଟ ସେପଟ ଯଦି ସଜେଇକି ଲେଖିବା, ଏଗୁଡ଼ିକୁ ପ୍ରଥମେ ଉର୍ଦ୍ଧ୍ୱ କ୍ରମରେ ସଜେଇବା। 3, 5, 7, 8, 11, 16, 27, ସାନରୁ ବଡ଼ କରିଦେଲେ। ତ ଏନ୍ଟା କେତେ ଦେଖ, 2, 3, 4, 5, 6, 7 ଅଛି, ଏନ୍ ସମାନ 7। କିନ୍ତୁ ଏନ୍ଟା 7 ମାନେ ଇଏ କ'ଣ? ଇଏ ହେଉଛି ଅଯୁଗ୍ମ ସଂଖ୍ୟା କି ନାହିଁ? ଏନ୍ ହେଉଛି ଅଯୁଗ୍ମ ସଂଖ୍ୟା। ଯଦି ଅଯୁଗ୍ମ ସଂଖ୍ୟା ହେବ, ତ ମଧ୍ୟମା ଏମଡିଟା କେମିତି ବାହାରିବ ନା n plus 1 by 2 ତମ ଲବ୍ଧାଙ୍କ। ଏନ୍ଟା କେତେ ନା 7 plus 1 by 2 ତମ ଲବ୍ଧାଙ୍କ। 7 ପ୍ଲସ୍ 1 କେତେ ନା 8, 8 ବାଇ 2 ତମ ଲବ୍ଧାଙ୍କ। କାଟିଦେବ 2ରେ, 8ଟା କେତେ ନା 4, 4 ତମ ଲବ୍ଧାଙ୍କ। ଦେଖ, 4 ଏକ ଅଛି, 1, 2, 3, 4, 8 ଅଛି କି ନାହିଁ? ତାମାନେ 4 ତମ ଲବ୍ଧାଙ୍କ ଅଛି 8। ଦେଖ, ଏଟା ଆମର ଆନ୍ସର ଆସିଗଲା 8। ତାମାନେ ଦେଖ, ଯେତେବେଳେ 5, 8, 3, 7, 11, 27, 16, ଯେତେବେଳେ ମଧ୍ୟମା ହେଉଛି 8। ତ ଆମର 4 ତମ ଲବ୍ଧାଙ୍କ 8 ଆସିଲା କି ନାହିଁ? ତେଣୁ ଇଏ ଠିକ୍ ଆସିଲା। ଆମର ଆନ୍ସର ବି ଆସିଲା। ଆମର ମଧ୍ୟମା ଏଇଟା କେତେ ଆସିଲା ନା 8 ଆସିଲା। ଦେଖ, ବିରେ ଅଛି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଦାନ କର। ଏରେ ଅଛି ପ୍ରଥମ 9 ଗୋଟି ଗଣନ ସଂଖ୍ୟାର ମଧ୍ୟମା କେତେ? ଆନ୍ସର 5 ହେବ। କେମିତି ହେଉଛି ପ୍ରଥମ 9 ଗୋଟି ଗଣନ ସଂଖ୍ୟାର ମଧ୍ୟମା କେମିତି କାଲକୁଲେସନ କର ଦେଖ। ହେଲା, ପ୍ରଥମ 9 ଗୋଟି ଗଣନ ସଂଖ୍ୟାର ଆମେ ନେବା 1, 2, 3, 4, 5, 6, 7, 8, 9, ପ୍ରଥମ 9 ଗୋଟି ଗଣନ ସଂଖ୍ୟା କି ନାହିଁ? ତ ଦେଖ, ଲବ୍ଧାଙ୍କ ସଂଖ୍ୟା ଏନ୍ଟା କେତେ? ଏନ୍ଟା ହେଉଛି ଦେଖ କେତେ ଅଛି ଲବ୍ଧାଙ୍କ? ଦେଖ, 9ଟା ଅଛି। ତ ମଧ୍ୟମା ଏମଡିଟା କେମିତି ବାହାରିବ? ଯେହେତୁ ଇଏ ଅଯୁଗ୍ମ, 9ଟା କ'ଣ? ଇଏ ଗୋଟେ ଅଯୁଗ୍ମ ସଂଖ୍ୟା କି ନାହିଁ? ଯଦି ଇଏ ଅଯୁଗ୍ମ ସଂଖ୍ୟା ହେଲା, ତାମାନେ ମଧ୍ୟମା ଏମଡିର ସୂତ୍ର କ'ଣ ନା n plus 1 by 2 ତମ ଲବ୍ଧାଙ୍କ। ତାମାନେ ଏନ୍ ତମ ଲବ୍ଧାଙ୍କ ଲେଖିବ, ସ୍ଥାନ ବା ଲବ୍ଧାଙ୍କ ସ୍ଥାନ ଲେଖିଦଉଛି। ହେଲା, ଏନ୍ ତମ ସ୍ଥାନ ତମେ ଛାଡ଼ିଦେବ। ହେଲା, n plus 1 by 2 ତମ ସ୍ଥାନ ବା ଲବ୍ଧାଙ୍କ। ଏନ୍ଟା କେତେ ନା 9, 9 plus 1 by 2 ମାନେ 10 ବାଇ 2 ତମ ଲବ୍ଧାଙ୍କ। କାଟିଦେବ, 10 କାଟିଦେଲେ କେତେ? 5, 5 ତମ ଲବ୍ଧାଙ୍କ ବା 5 ତମ ସ୍ଥାନ। ତ 5 ତମ ଲବ୍ଧାଙ୍କରେ କି ଅଛି ଦେଖ, ଗୁଣିଦେବ, 1, 2, 3, 4, 5 ମାନେ 5। ଆନ୍ସର ହେବ କେତେ? 5। ତ ପ୍ରଥମ 9 ଗୋଟି ଗଣନ ସଂଖ୍ୟାର ମଧ୍ୟମା କେତେ ଆସିଲା ତେବେ? 5 ହେଉଛି ଆନ୍ସର। ଦେଖ, ବିରେ ଅଛି ପ୍ରଥମ 10 ଗୋଟି ମୌଳିକ ସଂଖ୍ୟାର ମଧ୍ୟମା କେତେ କହିଛି। ତ ତାର ଆନ୍ସର 12। ଦେଖ କେମିତି ହେଉଛି, 2 ମାର୍କିଆ କ୍ୱେଶ୍ଚନ ଗୁଡ଼ାକ। ହେଲା, ପ୍ରଥମ 10 ଗୋଟି ମୌଳିକ ସଂଖ୍ୟାର ମଧ୍ୟମା ଦେଖ, ପ୍ରଥମ 10 ଗୋଟି ମୌଳିକ ସଂଖ୍ୟା ହେଲା ଦେଖ 2, 3, 5, 7, 11, 13। ମୌଳିକ ସଂଖ୍ୟା ମାନେ କ'ଣ ନା ତାର କ'ଣ ନା ତାର ଗୁଣନୀୟକ ଦୁଇଟା ଥିବ। ହେଲା, ଗୋଟେ 1 ଆଉ 2, 2ର କେତେ ଅଛି 1 ଆଉ 2, 3ର କେତେ 1 ଆଉ 3, 5 କେତେ ନା 1 ବାଇ 5, ଗୋଟେ ମୌଳିକ ସଂଖ୍ୟା କି ନାହିଁ? 2, 3, 5, 7, 11, 13, 17, 19, 23, 29, ଏଗୁଡ଼ାକ ସବୁ ମୌଳିକ ସଂଖ୍ୟା। ତ ଲବ୍ଧାଙ୍କ ସଂଖ୍ୟା 10ଟି ହେଇଛି। ଦେଖ, 10 ଲବ୍ଧାଙ୍କ ସଂଖ୍ୟା କେତେ ନା 10, 10ଟା ଆମେ ନେଲେ କି ନାହିଁ? 1, 2, 3, 4, 5, 6, 7, 8, 9, 10 ହେଇଛେ। ତ ଲବ୍ଧାଙ୍କ ସଂଖ୍ୟା ଏନ୍ ସମାନ ହେଉଛି 10। ତ ଇଏ ଦେଖ ଯୁଗ୍ମ କି ନାହିଁ? ଇଏ ଆମର ଯୁଗ୍ମ ଆସିଲା। ତ ମଧ୍ୟମା ଏମଡିଟା କେମିତି ବାହାରିବ ନା 1 by 2 into n by 2 ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ। 1 ବାଇ 2 ଇଣ୍ଟୁ ଏନ୍ଟା କେତେ ନା 10, 10 ବାଇ 2 ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ। ଏନ୍ଟା କେତେ ନା 10, 10 by 2 plus 1 ତମ ଲବ୍ଧାଙ୍କ। କାଟିଦେବ ପୁଣି 10 5, ମାନେ 1 by 2 into 5 ତମ ଲବ୍ଧାଙ୍କ। 5 ତମ ଲବ୍ଧାଙ୍କ ଦେଖ, 1, 2, 3, 4, 5, 5 ଦେଖି ଅଛି, 5 ତମ 11 ଅଛି କି ନାହିଁ? ତାପରେ ଦେଖ 5 ପ୍ଲସ୍ 1 ତମ ଲବ୍ଧାଙ୍କ ମାନେ 6 ତମ ଲବ୍ଧାଙ୍କ, 6 ତମ ଲବ୍ଧାଙ୍କ କେତେ ନା 13 ଅଛି। ତାମାନେ 1 by 2 into 11 plus 13। ତ 1 by 2 11 plus 13 କେତେ ନା 24। 1 by 2 into 24, 24ଟା 2ରେ କାଟିଦେଲେ କେତେ? 12, 12 into 1 କେତେ ନା 12। ତା ମାନେ ପ୍ରଥମ 10 ଗୋଟି ମୌଳିକ ସଂଖ୍ୟାର ମଧ୍ୟମା କେତେ ଆସିଲା ନା 12 ଆସିଲା। ଏଟା କାଲକୁଲେସନ କରିଦେଇଛି, ଡାଇରେକ୍ଟ ଆନ୍ସର ଲେଖିଛି। କାଲକୁଲେସନ 2 ମାର୍କିଆ ପୁରା ତୁମେ କରିବା ପାଇଁ ପଡ଼ିବ, ତେବେ ତୁମକୁ 2 ମାର୍କ ମିଳିବ। ଇଏ ହେଉଛି ଆନ୍ସର। ଦେଖ, 1 ନମ୍ବର ବି ର ସି ର ଅଛି ଦେଖ, ସମସ୍ତ ଏକ୍ସ ର ମାଧ୍ୟମାନ ସ୍ଥିର କର ଯେତେବେଳେ 1 is less than equal to x is less than 7 କହିଛି। ତାହେଲେ ଆନ୍ସର ଦେଖ କେତେ ହବ ନା 3. ତ ମାଧ୍ୟମାନ କହିଛି। ହେଲା, କ୍ୱେଶ୍ଚିନ୍ ରହୁଛି ନା ମାଧ୍ୟମାନ ହବନି, ମଧ୍ୟମା ହବ। ପାଇଁ ସମସ୍ତ ମଧ୍ୟମା ଦିଆଯାଇଛି ନା ମାଧ୍ୟମାନ ଦେଇଦେଇଛି। ହେଲା, ତ ଏଟା ମାଧ୍ୟମାନଟା କ୍ୱେଶ୍ଚିନ୍ଟା ବୋଧେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଏଟା ମଧ୍ୟମା ହବ। ହେଲା, ସମସ୍ତ ଏକ୍ସ ର ମାଧ୍ୟମାନ ଯେହେତୁ ଦେଇଛି, ମାଧ୍ୟମାର ଥରେ କରିଦେବି ଆଉ ମଧ୍ୟମାର ଥରେ ଏଇଟା ଏଇ ସିଟା କରିଦେବି। ହେଲା, ତ ଏକ୍ସ ର ମାଧ୍ୟମାନ ସ୍ଥିର କଲେ ଯେତେବେଳେ 1 is less than equal to x is less than 7। ତ ଦେଖ ଲବ୍ଧାଙ୍କ ଗୁଡ଼ିକ କେତେ କହିଛି ଆମର। ଦେଖ, ଏକ୍ସ ମାନ ସ୍ଥିର କଲେ ଯେତେବେଳେ 1 is less than equal to x is less than 7 କହିଛି। 1 ତଳ ଗାର ଅଛି ମାନେ କ'ଣ 1ଟା ହିସାବ ହବ କି ନାହିଁ? 1 is less than equal to x is less than 7 କହିଛି। ତାମାନେ ଏଟା ତଳେ ଯେହେତୁ ଗାର ଅଛି, ତାମାନେ 1 ରୁ କାଉଣ୍ଟ ହବ, 1, 2, 3, 4। ଦେଖ, ଲେସ୍ ଏ 7ଟା କାଉଣ୍ଟ ହବ କି? ହବନି କି? ତଳେ ଅଛି କି ବାଡ଼ି ନାହିଁ? ତାମାନେ 6 ଯାଏଁ ହେବ, 1, 2, 3, 4, 5, 6 ହେବ। କିନ୍ତୁ ତଳେ ଗାର ଦିଆହେଇନି, ତେଣୁ 7ଟା ହେଲାନି। ଯେହେତୁ ଗାର ଦିଆହେଇଛି, ତେଣୁ 1ରୁ ଷ୍ଟାର୍ଟିଂ ହେବ। ତ ଲବ୍ଧାଙ୍କ ଗୁଡ଼ିକ ହେଲା କେତେ ନା 1, 2, 3, 4, 5, 6। ତ ଏନ୍ ସମାନ କେତେ? ଏନ୍ ସମାନ 6। ତ ମାଧ୍ୟମାନ ଏମଟା କେମିତି ବାହାରିବ? ଦେଖ, ମାଧ୍ୟମାନ ଏମଟା ବାହାରିବ 1 ପ୍ଲସ୍ 2 ପ୍ଲସ୍ 3। ଆମେ ଜାଣିଛେ ସମଷ୍ଟି କରିଦେବା ବାଇ କେତେ ନା ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ ମାନଙ୍କର ସମଷ୍ଟି ଯୁକ୍ତ ଲବ୍ଧାଙ୍କ ସଂଖ୍ୟା ହେଲେ ଆମେ ମାଧ୍ୟମାନଟା ବାହାର କରୁଥିଲେ 1 plus 2 plus 3 plus 4 plus 5 plus 6 by କେତେ ଲବ୍ଧାଙ୍କ ସଂଖ୍ୟା 6। ତ ମିଶାଇଲେ କେତେ ଅଛି ନା 21 ବାଇ 6। ତ କାଟିଦେବ କେତେ? 3ରେ କାଟିଦେବ, 3ରେ 7 କାଟିଦେଲେ କେତେ ହେବ? ସରି, 3ରେ 21କୁ 3 କାଟିଲେ 7 ଆସିବ। 3 ସତା କେତେ? 21। 3ରେ କାଟିଦେବ 6ଟା କେତେ ନା 2, 7 by 2, 7 by 2ଟା କଲେ 3.5 ଆସିବ। ହେଲା, 3.5। ସେମିତି ଏଟାକୁ ଆମେ ଯଦି ମାଧ୍ୟମ ଯେହେତୁ ଦେଇଛି ବହିଟାରେ, ଭାବୁଛି ଏଟା ମଧ୍ୟମା, ତ ମାଧ୍ୟମା ନେଇକି କଲେ ଏଥର ଆମେ ମଧ୍ୟମା ଦେଇକି କହିଦେବା। ଦେଖ ସି ଅଛି, ଦେଖ ସମସ୍ତ ଏକ୍ସ ର ଏଟା ମାଧ୍ୟମାନ ଦେଇଥିଲା ବହିରେ, ମଧ୍ୟମା ସେଟା କହିଦେବ ହେଲା। ମଧ୍ୟମା ଯେହେତୁ ବହି ଆମର ଅନୁଶୀଳନୀ 5 ବିଟା କ'ଣ ମଧ୍ୟମାର ସବୁ କ୍ୱେଶ୍ଚନ ମାଧ୍ୟମା ଦେଇଛି, ତ ଯେହେତୁ ଆମେ ଦେଖ ମଧ୍ୟମା କରିଦେଉଛୁ ଥରେ ହେଲା। ଦେଖ ସମସ୍ତ ଏକ୍ସ ର ମଧ୍ୟମା ସ୍ଥିର କର ଯେତେବେଳେ 1 is less than equal to x is less than 7। ତ ଦେଖ ଲବ୍ଧାଙ୍କ ଗୁଡ଼ିକ ହେଲା ତେବେ କେତେ ନା 1, 2, 3, 4, 5, 6। ତ ଏନ୍ କେତେ? ଏନ୍ ଟା ହଉଛି ଦେଖ 1, 2, 3, 4, 5, 6, ଏନ୍ ସମାନ 6। ତ ଦେଖ ମଧ୍ୟମା ଏମ୍ ଡି କେମିତି ବାହାରିବ? ଦେଖ ଏନ୍ ମଧ୍ୟମା ଏମ୍ ଡି ସମାନ 1/2 into n by 2 ତମ ଲବ୍ଧାଙ୍କ। ଯେହେତୁ ଏଟା କ'ଣ ଯୁଗ୍ମ ସଂଖ୍ୟା କି ନାହିଁ, ଇଏ ହେଉଛି ଯୁଗ୍ମ ସଂଖ୍ୟା, ଯେହେତୁ ଏନ୍ ହେଉଛି ଯୁଗ୍ମ ସଂଖ୍ୟା, ତ ମଧ୍ୟମା ଏମ୍ ଡିଟା କେମିତି ବାହାରିବ ନା ଯୁଗ୍ମ ସଂଖ୍ୟାର ଫର୍ମୁଲାଟା ହେଉଛି କ'ଣ ନା 1/2 into n by 2 ତମ ଲବ୍ଧାଙ୍କ, ଏନ୍ ବାଇ 2 ତମ ଲବ୍ଧାଙ୍କ ପ୍ଲସ୍ ଏନ୍ ହେଲା ପ୍ଲସ୍ କ'ଣ ନା ଏନ୍ ବାଇ 2 ପ୍ଲସ୍ 1 ତମ ଲବ୍ଧାଙ୍କ। ତ 1/2 into 6 by 2 ତମ ଲବ୍ଧାଙ୍କ ପ୍ଲସ୍ 6 by 2 plus 1 ତମ ଲବ୍ଧାଙ୍କ। ତ 1/2 କାଟିଦେଲେ କେତେ ଆସୁଛି ନା 3 ତମ ଲବ୍ଧାଙ୍କ ପ୍ଲସ୍ ନା 3 ପ୍ଲସ୍ 1 ମାନେ 4 ତମ ଲବ୍ଧାଙ୍କ। ତ 1/2 into 3 ତମ ଲବ୍ଧାଙ୍କ ପ୍ଲସ୍ 4 ତମ ଲବ୍ଧାଙ୍କ, 1/2 into 3 ତମ ଲବ୍ଧାଙ୍କରେ ଦେଖ କିଏ ଅଛି ନା 3 ଅଛି କି ନାହିଁ, 3 ଅଛି। ଆଉ 4 ତମ ଲବ୍ଧାଙ୍କ, 4 ତମ ଲବ୍ଧାଙ୍କରେ ବି 4 ଅଛି। ତାମାନେ 1/2 into 3 plus 4, ତ 1/2 into 3 plus 4 କେତେ 7। ତ 1/2 into 7, 7 by 2 ହେଉଛି 3.5। ତ ଆମର ଆନ୍ସର ଆସିଲା କ'ଣ ନା ସମସ୍ତ ଏକ୍ସ ର ମଧ୍ୟମା ସ୍ଥିର କର ଯେତେବେଳେ 1 is less than x is less than 7 କେତେ 1 is less than equal to x is less than 7, answer କେତେ ହେବ 3.5 ହେବ ଆନ୍ସର। ଦେଖ ଡି ରେ ଅଛି 7, 3, 10, 5, x ର x ତଥାବଳୀର ମଧ୍ୟମା x ହେଲେ x ର ମାନ ସ୍ଥିର କର। ଆଉ କ'ଣ ଦିଆହେଇଛି x is belongs to n, ମାନେ x ଟା ଯେ ବାହାରିବ ସେଟା କ'ଣ ନା ସେ ଗଣନ ସଂଖ୍ୟା ହେଇଥିବା ଦରକାର ହେଲା। ତ ଦେଖ ଉତ୍ତର ଲେଖ ତଥାବଳୀର ମଧ୍ୟମା ଗୁଡ଼ିକୁ ଉର୍ଦ୍ଧ୍ୱ କ୍ରମରେ ପ୍ରଥମେ ସଜେଇ ଦେବା, କାରଣ 7 ଅଛି, 3 ଅଛି, 10 ଅଛି, 5 ଅଛି, ତ 3, 5, 7, 10 ହେବ। ଆଉ x ଟା ଯେହେତୁ ମଧ୍ୟମା ତଥାବଳୀର ମଧ୍ୟମା, ତାମାନେ କ'ଣ 3 5 ପରେ 3 5 ତାପରେ x ରହିବ, ତାପରେ 7 10 ରହିବ କି ନାହିଁ। ଦେଖ ତଥାବଳୀର ମଧ୍ୟମା ଗୁଡ଼ିକୁ ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖିଲେ ହେଲା କ'ଣ ହେବ ନା 3, 5, 7, 10 ହେବ। ତ ପୁନଃ ତଥାବଳୀର ମଧ୍ୟମା x ହେଲେ ଲବ୍ଧାଙ୍କ ଗୁଡ଼ିକ ହେବ କ'ଣ ନା 3, 5, x, 7, 10, ତାମାନେ x is belongs to n। ତ ଦେଖ ଏଠି x କେତେ ଅଛି ଦେଖ 1, 2, 3, 4, 5 ଆମର କେତେ ଅଛି x କେତେ ଅଛି, x ର ମାନ ତେବେ କେତେ ହେବ ଦେଖ x 3 ଅଛି 5 ଅଛି, ତାମାନେ 5 ଆଉ ଆମର ଏଠି ଦିଆହେଇଥିଲା କ'ଣ ତଥାବଳୀର ମଧ୍ୟମା x କହିଛି, ତାମାନେ ମଧ୍ୟମାଟା ଭିତରେ ମୁଁ ନେଲି 3 5, ତାପରେ ମଝିରେ ରଖିଦେଲି x ପାଇଁ ମଧ୍ୟମା କହିଛି, ତ ଇଆଡ଼ୁ ବି ଦେଇଯିବ ଆଡ଼ୁ ବି ଦେଇଯିବ, ମଝି ରହିଲା x। ତ ହେଲେ ଲବ୍ଧାଙ୍କ ଗୁଡ଼ିକ ଆମର ହେବ କ'ଣ ନା 3, 5, x 7 10 ହେବ। ଯେହେତୁ ତାପରେ କ'ଣ କହିଛି ନା x is belongs to n କହିଛି, ମାନେ ଆମର ଏଇ ଯେ x ସଂଖ୍ୟାଟା କ'ଣ ଗୋଟେ ଗଣନ ସଂଖ୍ୟା ହେଇଥିବ। ତାହେଲେ ଦେଖ 5 ଆଉ 7 ଭିତରେ କୋଉ ଗଣନ ସଂଖ୍ୟା ଅଛି ନା 6 ଅଛି, ତାମାନେ 5 ପରେ 6 ପରେ 7 ଆସେ। ଯେହେତୁ ଗଣନ ସଂଖ୍ୟା ଅଲରେଡି ଦେଇଛି x is belongs to n, ତାମାନେ ଆମେ ଲେଖିଦେବା କ'ଣ ମାନେ 5 ଆଉ 7 ଭିତରେ କୋଉ ଗଣନ ସଂଖ୍ୟା ଅଛି ନା 6 ଅଛି, ତ x ମାନ 6, ତ ଲେଖିଦେବ ଅତଏବ x ର ମାନ ହେଉଛି 6। ଇଏ ହେଉଛି ଆନ୍ସର। ଦେଖ ଇରେ ଅଛି ପ୍ରଥମ 6 ଗୋଟି ବା 6 ଗୋଟି ଗଣନ ସଂଖ୍ୟାର ମଧ୍ୟମା 7 ଗୋଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ ଅଛି। ତ ପ୍ରଥମେ ଆମେ କ'ଣ କରିବା ନା 6 ଗୋଟି ଗଣନ ସଂଖ୍ୟାର ମଧ୍ୟମା କାଢ଼ିବା, ତାପରେ 7 ଗୋଟି ଗଣନ ସଂଖ୍ୟାର ମଧ୍ୟମା କାଢ଼ିବା, ତାପରେ ଏଇ 7 ଗୋଟି ଗଣନ ସଂଖ୍ୟାରୁ 6 ଗୋଟି ଗଣନ ସଂଖ୍ୟାର ମାନେ ମଧ୍ୟମାଟା ଗୁଡ଼ା କ'ଣ କରିବା ବିୟୋଗ କରିଦେବା, ହେଲେ ଆମର ଜଣା ପଡ଼ିଯିବ କେତେ କମ ଅଛି। ତ ଦେଖ ପ୍ରଥମ 6 ଗୋଟି ଗଣନ ସଂଖ୍ୟାର ହେଲା କ'ଣ ନା 1, 2, 1, 2, 3, 4, 5, 6 ଆସିଲା। ତ ଏନ୍ ଏଠି କେତେ ଦେଖ 1 2 ଏନ୍ କେତେ 1, 2, 3, 4, 5, 6 ଅଛି କି ନା, ତାହେଲେ 6ଟା ଯୁଗ୍ମ କି ନାହିଁ। ତ ଯଦି ଯୁଗ୍ମ ଥିବ ହେଲେ ତାର ମଧ୍ୟମାଟା କେମିତି ବାହାରିବ? ମଧ୍ୟମା ଏମ୍ ଡି ସମାନ 1/2 into n by 2 ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ। ତ 1/2 ଇଣ୍ଟୁ ଏନ୍ଟା କେତେ, ଏନ୍ଟା ହେଉଛି 6, 6 ବାଇ 2 ତମ ଲବ୍ଧାଙ୍କ ପ୍ଲସ୍ 6 by 2 plus 1 ତମ ଲବ୍ଧାଙ୍କ। 1/2 ଇଣ୍ଟୁ କାଟିଦେବ କେତେ, କାଟି 2 6ଟା କାଟିଦେଲେ 3 ଆସିବ, ପୁଣି ଦେଖ ଟିକେ 3 ଆସିଲା, ତ 3 ତମ ଲବ୍ଧାଙ୍କ, ତ 3 ପ୍ଲସ୍ 1 ଏଠି 1 ଅଛି, 3 ପ୍ଲସ୍ 1 ତମ ଲବ୍ଧାଙ୍କ 4 ତମ ଲବ୍ଧାଙ୍କ। ତ 1/2 ଇଣ୍ଟୁ 3 ତମ ଲବ୍ଧାଙ୍କ ପ୍ଲସ୍ 4 ତମ ଲବ୍ଧାଙ୍କ। ତ 1/2 into 3 plus 4 3 plus 4 ମାନେ 7, 1/2 ଇଣ୍ଟୁ 7 ମାନେ 7 ବାଇ 2 କେତେ ନା 3.5 ଆସିଗଲା ଆମର କ'ଣ ନା ପ୍ରଥମ 6 ଗୋଟି ଗୁଣନ ସଂଖ୍ୟାର ମଧ୍ୟମାଟା ଆମର ଆସିଗଲା 3.5। ତାପରେ ଦେଖ ବାହାର କରିବା ପ୍ରଥମ 7 ଗୋଟି ଗୁଣନ ସଂଖ୍ୟା ହେଲା କେତେ ନା 7 ଗୋଟି ଗୁଣନ ସଂଖ୍ୟା ହେଲା 1, 2, 3, 4, 5, 6, 7। ତ ଏଟା ଏନ୍ଟା କେତେ ଦେଖ, ଏନ୍ଟା ହେଉଛି ଏଟା ଅଯୁଗ୍ମ କି ନାହିଁ ଦେଖ 2, 3, 4, 5, 6, 7। ତ ଯଦି ଅଯୁଗ୍ମ ହେଲା ତ ଯଦି ଅଯୁଗ୍ମ ସଂଖ୍ୟା ହବ ତାହେଲେ ମଧ୍ୟମାଟା କେମିତି ବାହାରିବ? ମଧ୍ୟ ଏମ୍ ଡି ହେଉଛି n plus 1 by 2 ତମ ଲବ୍ଧାଙ୍କ, ଏନ୍ଟା କେତେ ନା 7, 7 ପ୍ଲସ୍ 1 ବାଇ 2 ତମ ଲବ୍ଧାଙ୍କ, 7 ପ୍ଲସ୍ 1 କେତେ ନା 8 ବାଇ 2 ତମ ଲବ୍ଧାଙ୍କ, 8 ବାଇ 2 କାଟିଦେଲେ କେତେ ଆସୁଛି ନା 4, 4 ତମ ଲବ୍ଧାଙ୍କ। ଦେଖ 1, 2, 3, 4, 4 ତମ ଲବ୍ଧାଙ୍କରେ ତାହାନରେ କିଏ ଅଛି ନା 4 ଅଛି, ତାମାନେ ମଧ୍ୟମା 7 ଗୋଟି ଗଣସଂଖ୍ୟାର ମଧ୍ୟମା କେତେ ଆସିଲା ନା 4 ଆସିଲା।
ତାପରେ ଆମ କ୍ୱେଶ୍ଚିନ୍ରେ କ'ଣ ଦିଆଯାଇଛି ନା ପ୍ରଥମ 6 ଗୋଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 7 ଗୋଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍। ତାମାନେ 7 ଗୋଟି ଗଣନ ସଂଖ୍ୟାର ମଧ୍ୟମାରୁ ଯଦି ଆମେ 6 ଗୋଟି ଗଣନ ସଂଖ୍ୟାର ମଧ୍ୟମା ମାଇନସ୍ କରିଦେବା, ହେଲେ ଆମର କ'ଣ ବାହାରିଯିବ? ସେତେ କେତେ କମ୍ ଜଣାପଡ଼ିବ। ତାହେଲେ 7 ଗୋଟି ଗଣନ ସଂଖ୍ୟାର ମଧ୍ୟମା ମାଇନସ୍ 6 ଗୋଟି ଗଣନ ସଂଖ୍ୟାର ମଧ୍ୟମା, 7 ଗୋଟି ଗଣନ ସଂଖ୍ୟାର ମଧ୍ୟମା କେତେ ଥିଲା? 4 ବାହାରିଥିଲା, ତ 4 ବାହାରିଛି। 6 ଗୋଟି ଗଣନ ସଂଖ୍ୟାର ମଧ୍ୟମା କେତେ ବାହାରିଛି ନା 3.5 ବାହାରିଛି। 5 ମାନେ 4.4, ଖାଲି ଦେଖ 4 ଅଛି, 4 ମାଇନସ୍ ଆଉ 6 ଗୋଟି ଗଣନ ସଂଖ୍ୟାର ମଧ୍ୟମା କେତେ ଅଛି ନା 3.5। ତ 4 ମାଇନସ୍ 3.5 ହେଲେ କେତେ? 0.5। ତାମାନେ ପ୍ରଥମ ଏଇଟା ହେଉଛି ଆନ୍ସର ହେବ। ତାମାନେ କ'ଣ ଲେଖିଦେବ ନା ପ୍ରଥମ 6 ଗୋଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 7 ଗୋଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ ନା 0.5 କମ୍। ଦେଖ, ଖ ବିଭାଗରେ ଅଛି ନମ୍ବର 2ରେ ଦେଖ ଅଛି ଦତ୍ତ ତଥାବଳୀର ମଧ୍ୟମା ନିର୍ଣ୍ଣୟ କର। ବି1 ଅଛି ଦେଖ 7 8 4 3 10 ଅଛି, ହେଲା। ଅସଜଡ଼ା ହେଇକି ଅଛି, ସଜେଇକି ଲେଖା। ପ୍ରଥମେ ଉର୍ଦ୍ଧ୍ୱ କ୍ରମରେ ଲେଖିବା କିମ୍ବା ଅଧଃ କ୍ରମରେ ଲେଖିବା। ଦେଖ, ସେମାନେ ତଥାବଳୀକୁ ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖିଲେ, ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖିଲେ ହେବ କ'ଣ ନା 3, 4, 7 8 10 ହେବ। ତ ଏଠାରେ ଦେଖ ଲବ୍ଧାଙ୍କ ସଂଖ୍ୟା ଏନ୍ଟା କେତେ ଅଛି? 1, 2, 3, 4, 5 ଅଛି। ଏନ୍ ସମାନ ହେଉଛି 5 ଯୁଗ୍ମ। ତ ଅତଏବ ମଧ୍ୟମା ଏମ୍ ଡି ସମାନ କେତେ ହେବ? ମଧ୍ୟମା ଏମ୍ ଡି ସମାନ ହେଉଛି n plus 1 by 2 ତମ ସ୍ଥାନ ବା ଲବ୍ଧାଙ୍କ। ଏନ୍ଟା କେତେ ନା 5, 5 plus 1 by 2 ମାନେ କେତେ ନା 6 ବାଇ 2 ତମ ଲବ୍ଧାଙ୍କ ବା 6 ବାଇ 2 ତମ ସ୍ଥାନ। ତ 6 ବାଇ 2 ଏଟା କାଟିଦେଲେ କେତେ ଅଛି ନା 3, 3 ତମ ସ୍ଥାନ। 3 ତମ ସ୍ଥାନରେ କି ଅଛି ଦେଖ, 1, 2, 3 ମାନେ 7 ଅଛି। ତା ମାନେ ତାର ମଧ୍ୟମା କେତେ ଆସିଲା ନା 7। 3 ତମ ସ୍ଥାନରେ ଯେହେତୁ 7 ଅଛି, ତ ଲେଖିବ ଅତଏବ ନିର୍ଣ୍ଣୟ ମଧ୍ୟମା ଏମ୍ ଡି ହେଉଛି କେତେ ନା 7। ଇଏ ହେଉଛି ଆନ୍ସର। ଦେଖ, ବି ଟୁଟାରେ ଅଛି 11, 27, 36, 58, 65, 72, 80, 95। ଦେଖ, ଏଠାରେ ଲବ୍ଧାଙ୍କ ସଂଖ୍ୟା ଏଇଟା ଅଲରେଡି ସଜାଡ଼ିକି ଅଛି। ଦେଖ, ଉର୍ଦ୍ଧ୍ୱ କ୍ରମରେ ସଜାଇକି ଅଲରେଡି ଅଛି, ଏଟାକୁ କିଛି ସଜେଇବା ଦରକାର ନାହିଁ। ଦେଖ, 11, 27, 36, 58 ହେଲା, 11, 27, 36, 58, 65, 72, 80, 90 ସଜେଇକି କିଛି ଉର୍ଦ୍ଧ୍ୱ କ୍ରମ ଅଛି କି ନାହିଁ, ତେଣୁ ଏଟାକୁ ସଜାଇବା କିଛି ଦରକାର ନାହିଁ। ଦେଖ, ଏଠାରେ ଲବ୍ଧାଙ୍କ ସଂଖ୍ୟା ଏନ୍ ସମାନ କେତେ ଗୁଣିଦେବ? 1, 2, 3, 4, 5, 6, 7, 8 ଅଛି। ତ ଏଠାରେ ଲବ୍ଧାଙ୍କ ସଂଖ୍ୟା ଏନ୍ ହେଉଛି କେତେ ନା 8। ଇଏ ହେଉଛି ଯୁଗ୍ମ ସଂଖ୍ୟା। ଯଦି ଯୁଗ୍ମ ସଂଖ୍ୟା ଥିବ, ମଧ୍ୟମା ଏମଡିଟା କେମିତି ବାହାରିବ ନା 1 by 2 into n by 2 ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ। 1 ବାଇ 2 ଇଣ୍ଟୁ ଏନ୍ଟା କେତେ ନା 8, 8 ବାଇ 2 ତମ ଲବ୍ଧାଙ୍କ ପ୍ଲସ୍ ଏନ୍ଟା 8 ବାଇ 2 ପ୍ଲସ୍ 1 ତମ ଲବ୍ଧାଙ୍କ। 1 ବାଇ 2 ଇଣ୍ଟୁ କାଟିଦେବ ଏଇଟାକୁ 2ରେ 4, 4 ତମ ଲବ୍ଧାଙ୍କ ପ୍ଲସ୍ 2ରେ କାଟି ଏଇଟା କାଟିଦେବ 4 ପ୍ଲସ୍ 1 ତମ ଲବ୍ଧାଙ୍କ। 1 ବାଇ 2 ଇଣ୍ଟୁ 4 ତମ ଲବ୍ଧାଙ୍କ ପ୍ଲସ୍ 5 ତମ ଲବ୍ଧାଙ୍କ। ତ 1 ବାଇ 2 ଇଣ୍ଟୁ 4 ତମ ଲବ୍ଧାଙ୍କରେ ଦେଖ କିଏ ଅଛି? 4 ତମ ଲବ୍ଧାଙ୍କରେ 1, 2, 3, 4, ମାନେ 4 ତମ ଲବ୍ଧାଙ୍କରେ 58 ଅଛି କି ନାହିଁ? 4 ତମ ଲବ୍ଧାଙ୍କର ସ୍ଥାନଟା 4 ତମ ଲବ୍ଧାଙ୍କ 58। ଦେଖ, 5 ତମ ଲବ୍ଧାଙ୍କରେ କିଏ ଅଛି? 2, 3, 4, 5, ଇଏ ଆସିଲା 5, 65। ତାମାନେ ଆମେ 4 ତମ ଲବ୍ଧାଙ୍କ ଲେଖିଦେବା 58, 5 ତମ ଲବ୍ଧାଙ୍କ ଲେଖିଦେବା 65। ତାମାନେ 1 by 2 into 58 plus 65। ତ 1 ବାଇ 2 ଇଣ୍ଟୁ ମିଶେଇଲେ 58 ଆଉ 65 କେତେ ନା 123। ତ 1 by 2 into 123, ତ 123 by 2 ମାନେ 61.5 ହେବ। ତାର କ'ଣ ନା ମଧ୍ୟମା ଆସିଯିବ। ତ ଲେଖିଦେବ ଅତଏବ ନିର୍ଣ୍ଣୟ ମଧ୍ୟମା ଏମଡି ସମାନ କେତେ ନା 61.5। ଇଏ ହେଉଛି ଆନ୍ସର। ଦେଖ, ବି ଥ୍ରୀରେ ଅଛି 7, 12, 15, 16, 20, 8, 4, 10। ଦେଖ, ତଥାବଳୀକୁ ଆମେ ଏଟା କ'ଣ ଅସଜଡ଼ା ହେଇକି ଅଛି କି ନାହିଁ? ଏଟାକୁ ଆମେ ଉର୍ଦ୍ଧ୍ୱ କ୍ରମରେ ସଜେଇକି ଲେଖିଦେବା। ପ୍ରଥମେ ଦେଖ ଫାଷ୍ଟ ତଥାବଳୀକୁ ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖିଲେ ହେବ 4, 6, 7, 8, 10, 12, 15, 20। ହେଲା, ସଜେଇକି ଲେଖିଦେଲେ ସାନରୁ ବଡ଼ ଲେଖିଦେଲେ। ତ ଦେଖ 4, 6, 7, 8, 10, 12, 15, 20 ହେଲା। ଏଠାରେ ଲବ୍ଧାଙ୍କ ସଂଖ୍ୟା ଏନ୍ଟା କେତେ? ତ ଗୁଣିଦେବା 2, 3, 4, 5, 6, 7, 8 ଅଛି। ତାମାନେ ଏନ୍ ସମାନ ହେଉଛି ଏଇଠି ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ଥିବ ତ ମଧ୍ୟମାଟା କେମିତି ବାହାରିବ? ତ ଫର୍ମୁଲା କ'ଣ ନା 1 by 2 into n by 2 ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ। ଯଦି ଫର୍ମୁଲା ଲେଖିଦେବ, ମଧ୍ୟମା ଏଠି ସମାନ ହେଉଛି 1 by 2 into n by 2 ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ। 1 ବାଇ 2 ଏନ୍ଟା କେତେ ନା 8, 8 ବାଇ 2 ତମ ଲବ୍ଧାଙ୍କ plus 8 by 2 plus 1 ତମ ଲବ୍ଧାଙ୍କ। 1 ବାଇ 2 ଇଣ୍ଟୁ କାଟିଦେବ କେତେ ନା 2, ଏଟା ହେଉଛି 4 ତମ ଲବ୍ଧାଙ୍କ, ପୁଣି କାଟିଦେବ ଏଇଟା ହେଉଛି 4। ତାମାନେ 1 ବାଇ 2 ଇଣ୍ଟୁ 4 ତମ ଲବ୍ଧାଙ୍କ ପ୍ଲସ୍ 4 ପ୍ଲସ୍ 1 5 ତମ ଲବ୍ଧାଙ୍କ। ତ 1 ବାଇ 2 ଇଣ୍ଟୁ 4 ତମ ଲବ୍ଧାଙ୍କରେ ତ କିଏ ଅଛି? 1, 2, 3, 4, 4 ତମ ଲବ୍ଧାଙ୍କରେ 8 ଅଛି। ଦେଖ, 4 ପ୍ଲସ୍ 1 5 ତମ ଲବ୍ଧାଙ୍କ ଅଛି। 5 ତମ ଲବ୍ଧାଙ୍କରେ କିଏ ଅଛି? 10 ଅଛି। ତାମାନେ 1 by 2 into 8 plus 10। ତ 1 by 2 8 plus 10 କେତେ? 18। 1 by 2 into 18 କେତେ ନା 9 ହେଲା କି ନାହିଁ? 9। ତାମାନେ ଆନ୍ସର କେତେ ହେବ ନା ଅତଏବ ନିର୍ଣ୍ଣୟ ମଧ୍ୟମା ଏଟା ହେଉଛି କେତେ ନା 9। ଇଏ ହେଉଛି ଆନ୍ସର। ଦେଖ, ଆଇଭିରେ ଅଛି 18, 32, 37, 25, 31, 19, 25, 29, 31। ତ ଏଟା ଦେଖ ଅସଜାଡ଼ା ହେଇକି ଅଛି। ତାକୁ ସଜେଇକି ପ୍ରଥମେ ଲେଖ। ଦେଖ, ଉର୍ଦ୍ଧ୍ୱ କ୍ରମରେ ସଜେଇକି ଲେଖିଦେବା। ଦେଖ, ତଥାବଳୀକୁ ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖିଲେ କ'ଣ ହେବ? ହେବ କ'ଣ ନା 18 ଫାଷ୍ଟ ହେବ, ତ 19 ହେବ, ତାପରେ 25 ଦେଖ, ଡବଲ ଡବଲ ଅଛି, ଏ 25 ଅଛି ଦେଖ, 20 ଡବଲ ଡବଲ ଲେଖିଦେବ। 29 ଅଛି ଦେଖ, 31 ଦେଖ, ଡବଲ ଅଛି, 31, ଏଠି 31 ଡବଲ ଲେଖିଦେଲ। 32 ଦେଖ, ତାପରେ 37 ଅଛି, ହେଲା। ତ ଦେଖ, ଏଟା ଲବ୍ଧାଙ୍କ ସଂଖ୍ୟା ଏନ୍ଟା କେତେ ଅଛି ଦେଖ, ଏନ୍ ଅଛି 1, 2, 3, 4, 5, 6, 7, 8, 9 ଅଛି, ଏନ୍ ଅଛି 9, 9। ତେଣୁ ଇଏ ହେଉଛି ଅଯୁଗ୍ମ, 9ଟା ଅଯୁଗ୍ମ। ଅଯୁଗ୍ମ ଥିବ ହେଲେ ମଧ୍ୟମା ଏମ୍ ଡି ଫର୍ମୁଲା କ'ଣ ନା n plus 1 by 2 ତମ ସ୍ଥାନ। ତ ଅତଏବ ଲେଖିଦେବ ମଧ୍ୟମା ଏମ୍ ଡି ସମାନ n plus 1 by 2 ତମ ସ୍ଥାନ ବା ଲବ୍ଧାଙ୍କ। ଏନ୍ଟା କେତେ? ଏନ୍ଟା ହେଉଛି 9, 9 plus 1 by 2 ତମ ଲବ୍ଧାଙ୍କ ବା 9 plus 1 by 2 ତମ ସ୍ଥାନ ଲେଖିଦେବ। ତ 10, 9 plus 1 10 by 2 ତମ ସ୍ଥାନ, ତ 5 ତମ ସ୍ଥାନ ବା 5 ତମ ଲବ୍ଧାଙ୍କ। ତ କେତେ ଦେବ ଦେଖ, 5 ତମ ଲବ୍ଧାଙ୍କ ଦେଖ, ଗୁଣିଦେବ 1, 2, ଏଟା ଗୁଣବନି, ହେଲା, ଯେଟା ଆମେ ସଜେଇକି ଲେଖି ସେଇଟା ଗୁଣବ, ହେଲା। 1, 2, 3, 4, 5, ମାନେ କେତେ ଅଛି? 29 ଅଛି। ଏଟା ତ ଏପଟେ ଗୁଣିଦେଲେ ପୁରା ଭୁଲ ଆସିବ, কোনো ଅସଜଡ଼ା ହେଇକି ଅଛି। ଯେଉଁଟା ସଜେଇକି ଲେଖିଥିବ ଉର୍ଦ୍ଧ୍ୱକ୍ରମରେ କିମ୍ବା ଅଧକ୍ରମରେ ଯାହାର ଲେଖିଥିବ, ସେଇଟାକୁ ଦେଖିବ, ହେଲା, ସେଇଟାରେ 5 ତମ ସ୍ଥାନ ଯିବ, ମାନେ 1, 2, 3, 4, 5, ମାନେ କେତେ ନା 29। ତ 5 ତମ ସ୍ଥାନରେ କିଏ ଅଛି ନା 29 ଅଛି। ତ ଅତଏବ ଲେଖିଦେବ ନିର୍ଣ୍ଣୟ ମଧ୍ୟମା ଏମ୍ ଡି ସମାନ କେତେ ନା 29। ଏ ହେଉଛି ଆନ୍ସର। ତ ତୁମର ପୁରା ନମ୍ବର 2 ଯାଏଁ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ନମ୍ବର 3ରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.